ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। 5Tରେ ରୂପାନ୍ତରିତ ହେଲା ବେଲବାହାଳି କୁଣ୍ଡୁଳାଇ ସ୍କୁଲ, ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ।
ନାଁ ହେଉଛି ସୁଶାନ୍ତ କୁମାର ସାମଲ, ସହକାରୀ ଯନ୍ତ୍ରୀ। 5Tରେ ଆମର ଯେଉଁ କୁଣ୍ଡଳାଇ ସରକାରୀ ହାଇସ୍କୁଲ ଯେଉଁଟା ହେଲା, ସେଟା ରୂପାନ୍ତରୀକରଣ ହେଲା। ସେଥିରେ ଆମେ ମଲ୍ଟିପର୍ପଜ୍ ହଲ୍, ହ୍ୟାଣ୍ଡ ୱାସିଂ ଆଉ smart classroom, science lab, cycle stand ଆଉ ଆମ୍ବିଏନ୍ସ ଏସବୁ ଆମେ ସବୁ କରାଯାଇଛି। ଆଉ ଅନ୍ୟାନ୍ୟ ଆଉ କିଛି ଆମର ଦରକାର ହେଉଛି, ଆମେ ତାକୁ ଅଲଗା ଫଣ୍ଡ ଦେଇକି ଆମେ କରିବାକୁ ଚେଷ୍ଟା କରୁଛୁ।
ଆଜି କେନ୍ଦୁଝର ଜିଲ୍ଲାରେ ଚାଲିଛି ବିଭିନ୍ନ ସ୍କୁଲରେ 5T ରୂପାନ୍ତରିତ ସ୍କୁଲର ଲୋକାର୍ପଣ। ଏହି ଅବସରରେ ଆନନ୍ଦପୁର ଉପଖଣ୍ଡ ବେଲବାହାଳି କୁଣ୍ଡୁଳାଇ ହାଇସ୍କୁଲରେ 5T ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲୋକାର୍ପିତ କରିଛନ୍ତି। ଏଥିରେ ସ୍କୁଲଟି ଉନ୍ନତି ହେବା ସହ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିପାରିବେ। ଆଜି 5T ଯୋଜନାରେ ନୂତନ ସ୍ମାର୍ଟ କ୍ଲାସ୍, ବିଜ୍ଞାନ ଗୃହ, ଇ ଲାଇବ୍ରେରୀ, ଆଇସିଟି ଲ୍ୟାବ୍, ବହୁମୁଖୀ ସଭାଗୃହ, ସାଇକେଲ ଷ୍ଟାଣ୍ଡ ଓ ବିଦ୍ୟାଳୟ ପରିବେଶ ସୌନ୍ଦର୍ଯ୍ୟକରଣ ଏବଂ ନୂତନ ମୁଖ୍ୟ ଫାଟକରେ ନବୀକରଣ ଆଦି ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି।
ଆଜିର 5T କାର୍ଯ୍ୟକ୍ରମ ଏହି କୁଣ୍ଡଳାଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି, ଯାହାକି ଅଞ୍ଚଳବାସୀ ପାଇଁ ଏକ ଗର୍ବ ଗୌରବର ବିଷୟ। ସ୍କୁଲର ପୂର୍ବରୁ ଯେଉଁ ଜରାଜୀର୍ଣ୍ଣ ଅବସ୍ଥା ଥିଲା, ସେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ପ୍ରଚେଷ୍ଟାରେ ବା ଅନୁଦାନରେ ଏ ସ୍କୁଲ ଆଜି ଏକ ନୂଆ ଜୀବନ ପାଇଛି। ଏଠାରେ ଯେଉଁ ଲାବୋରେଟୋରୀ ତିଆରି ହୋଇଛି, ପିଲାମାନେ ଯେଉଁ ଜିନିଷ +2ରେ ଯାଇ ପ୍ରାକ୍ଟିକାଲ କରୁଥିଲେ, ବର୍ତ୍ତମାନ ସେମାନେ ଏଇ ହାଇସ୍କୁଲ ସମୟରୁ ହିଁ ତାକୁ ପ୍ରାକ୍ଟିକାଲ ଜ୍ଞାନ ପାଇବେ, ଯାହାକି ତାଙ୍କର ଭବିଷ୍ୟତ ପାଇଁ ବହୁତ ଉପକାରୀ ହେବ ଏବଂ ଏଇଠାରୁ ହିଁ ଇଞ୍ଜିନିୟର, ଡାକ୍ତରମାନେ ବାହାରିବେ। ଏବଂ ଏଇ ସ୍କୁଲର ପରିବେଶ ଯାହା ହେଇଛି, ପିଲାମାନେ ଯେଉଁ ଅଧାରୁ ସ୍କୁଲ ଛାଡ଼ୁଥିଲେ।
ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜନା ବାରିକ, ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ଭଞ୍ଜ ଓ ସମ୍ମାନିତ ଅତିଥି ବେଲବାହାଳି ସରପଞ୍ଚ ଦୀପ୍ତି ସାହୁ, ପୂର୍ବତନ ସରପଞ୍ଚ ସୁକାନ୍ତି ସାହୁ, 5T ସଂଯୋଜକ ପଦ୍ମଲୋଚନ ସାହୁ, ଜୁନିୟର ଇଞ୍ଜିନିୟର ପ୍ରଶାନ୍ତ କୁମାର ପଣ୍ଡା, ମୋ ସ୍କୁଲ ଅଭିଯାନର ସଭାପତି ପ୍ରଭାକର ସାହୁ, ଲକ୍ଷ୍ମୀଧର ସାହୁ, ପୂର୍ବତନ ଓସା ସଭାପତି ଶାନ୍ତନୁ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ସଭା ପରିଚାଳନାରେ ପ୍ରମୋଦ କୁମାର ସାହୁ ଏବଂ ଅତିଥି ପରିଚୟ ପ୍ରଦାନ କୃଷ୍ଣଚରଣ ରଣା କରିଥିଲେ।
ଆଜି ଯେଉଁ 5T ରୂପାନ୍ତରୀକରଣ ହେଲା କୁଣ୍ଡଳାଇ ହାଇସ୍କୁଲ ବେଲବାହାଳି, ଏଇଟା ଦୀର୍ଘ ଦିନର ପ୍ରଚେଷ୍ଟାର ଫଳ। ଏଠି ଏ ସ୍କୁଲଟି ବହୁ ସୁନାମଧନ୍ୟ ସ୍କୁଲ, କିନ୍ତୁ ଆର ଇନଫ୍ରାଷ୍ଟ୍ରକ୍ଚର ବହୁତ ମାନେ ରୁଗ୍ଣ ଜରାଶୀର୍ଣ୍ଣ ଅବସ୍ଥାରେ ଥିଲା। ଯାଉ ସରକାରଙ୍କର ଏଇ ରୂପାନ୍ତରୀକରଣ ଯୋଜନାରେ ଏ ସ୍କୁଲଟି ଆସିଥିବାରୁ ଏଠି ଆମେ ବଡ଼ ମଲ୍ଟିପର୍ପଜ୍ ହଲ୍, ଯେଉଁଟାକି 60 ବାଇ 20 ଫୁଟର କରିବାରେ ସକ୍ଷମ ହେଲୁ, ଯେଉଁଠି ଆଜି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା। ଏଠି ସ୍ମାର୍ଟ କ୍ଲାସରୁମ୍ କଲୁ ଟେଣ୍ଡରରେ ଏବଂ ଏଠି ଆପଣଙ୍କର ସାଇନ୍ସ ଲ୍ୟାବ୍ ବି, ତାପରେ ସାଇକେଲ ଷ୍ଟାଣ୍ଡ ଏବଂ ଆମର ହ୍ୟାଣ୍ଡ ୱାଶ୍ ଏବଂ ଶିକ୍ଷକ ପଢ଼ିବା ପାଇଁ ଆପଣଙ୍କର ଯେକୌଣସି ଆମର ସୁବିଧା ସୁଯୋଗ ଦରକାର ପିଲାମାନଙ୍କର କଲଚରାଲ ଏବଂ ଷ୍ଟଡି କରିକୁଲାର ଆକ୍ଟିଭିଟି ଡେଭଲପ୍ କରିବା ପାଇଁ ସବୁ ପ୍ରକାର ସୁଯୋଗ ସୃଷ୍ଟି କରୁ। ସେଥିପାଇଁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏଥିରେ ଗ୍ରାମର ଯୁବକମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।